ଉପରେ ପୁଣି ଲାଗିଲା ନିଶା ସେବନର ଟ୍ୟାଗ୍। ଜଣେ ସୁପରଷ୍ଟାରଙ୍କ ପୁଅ କେମିତି ଓ କାହିଁକି ଏଭଳି ନିଶା ସେବନ କରୁଥିଲେ, ତାହା ଜାଣିବାକୁ ସମସ୍ତେ ଇଚ୍ଛୁକ। କିନ୍ତୁ ଏଯାଏଁ ଆର୍ୟନ ସମ୍ପୂର୍ଣ୍ଣ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ତେଣୁକରି ଏନ୍ସିବିର ପୁରା ତଦନ୍ତ ପରେ ହିଁ ସତ ସାମ୍ନାକୁ ଆସିବ। ହେଲେ ଏହି ଘଟଣା ପରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଯଦି ଜଣେ ଡ୍ରଗ୍ସ ସେବନ କରିବା ଅପରାଧରେ ଧରାପଡ଼େ, ତାହେଲେ ତା ପାଇଁ କ'ଣ ଦଣ୍ଡ ରହିଛି? ଡ୍ରଗ୍ସ ନେଲେ କେତେ ବର୍ଷ ଜେଲ୍ ହୁଏ? ଯେମିତିକି ସମସ୍ତେ ଜାଣନ୍ତି, ନିଶା ସେବନ ଭାରତରେ ଏକ ଗୁରୁତର ଅପରାଧ। କିନ୍ତୁ ଆପଣ କେବେ ଏବଂ କେଉଁ ଡ୍ରଗ୍ସ ସେବନ କରୁଛନ୍ତି, କେତେ ସମୟରୁ ନେଉଛନ୍ତି, ଏପରିକି ଅନେକ ଜିନିଷ ରହିଛି ଯାହାକୁ ନେଇ ଦଣ୍ଡବିଧାନ କରିବା ପୂର୍ବରୁ କୋର୍ଟ ବିଚାର କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଆମ ଦେଶରେ ଡ୍ରଗ୍ସ ସେବନ ପାଇଁ କ'ଣ କ'ଣ ଆଇନ ରହିଛି ଓ ଡ୍ରଗ୍ସ ନେଉଥିବା ଅପରାଧୀମାନଙ୍କୁ କେମିତି ଦିଆଯାଏ ଦଣ୍ଡ। ଆଣ୍ଟି ଡ୍ରଗ୍ସ ଆକ୍ଟ କ'ଣ? ନାର୍କୋଟିକ୍ସ ଡ୍ରଗ୍ସ ଏବଂ ସାଇକୋଟ୍ରପିକ୍ ସବଷ୍ଟାନ୍ସେସ୍ ଅଧିନିୟମ ଅର୍ଥାତ୍ NDPS Act 1985 ଏବଂ NDPS Act 1988 ହେଉଛି ଦୁଇଟି ମୁଖ୍ୟ ନିୟମ, ଯାହା ଭାରତରେ ଡ୍ରଗ୍ସ ସମ୍ବନ୍ଧୀୟ ପ୍ରସଙ୍ଗରେ ଲାଗୁ ହୋଇଥାଏ। ଏହି ନିୟମ ଅନୁଯାୟୀ ନାର୍କୋଟିକ୍ସ ଡ୍ରଗ୍ସ କିମ୍ବା ଯେକୌଣସି ନିୟନ୍ତ୍ରିତ କେମିକାଲ କିମ୍ବା ସାଇକୋଟ୍ରପିକ୍ ପଦାର୍ଥର ଉତ୍ପାଦନ, ନିର୍ମାଣ, କିଣିବା, ବିକିବା, ବାଣିଜ୍ୟ, ଆମଦାନୀ, ରପ୍ତାନୀ ଏବଂ ବ୍ୟବହାର ଏସବୁ କିଛି ଅପରାଧ ବର୍ଗରେ ଅନ୍ତର୍ଭୁକ୍ତ ହୋଇଥାଏ। କେବଳ ଡାକ୍ତରୀ କିମ୍ବା ବୈଜ୍ଞାନିକ କାରଣ ପାଇଁ ସ୍ୱତନ୍ତ୍ର ଅନୁମୋଦନ ପରେ ହିଁ ଏହାକୁ ବ୍ୟବହାର କରାଯାଏ। ଭାରତରେ ଏହି ନିୟମକୁ କେତେ ଗମ୍ଭୀରତାର ସହ ନିଆଯାଇଥାଏ ଦେଖିବାକୁ ଗଲେ, ନିଷେଧାଦେଶକୁ ଭାଙ୍ଗୁଥିବା ବ୍ୟକ୍ତିଙ୍କ ବିରୋଧରେ ସର୍ଚ୍ଚ ୱାରେଣ୍ଟ ସହ ଗିରଫ କରିବାର ଅଧିକାର ଦେଇଥାଏ ଏହି NDPS act. ଏହିଭଳି କ୍ଷେତ୍ରରେ ଅନୁସନ୍ଧାନକାରୀ ସଂସ୍ଥା ବ୍ୟକ୍ତିଗତ କିମ୍ବା ସର୍ବସାଧାରଣ ସ୍ଥାନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଭାରତରେ କ'ଣ ରହିଛି ଡ୍ରଗ୍ସକୁ ନେଇ ଆଇନ? ଭାରତର ସମ୍ବିଧାନରେ ଧାରା 47 ଅନୁସାରେ ରାଜ୍ୟରେ ଡ୍ରଗ୍ସ ନିୟନ୍ତ୍ରଣ ଓ ଏହା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କୁ କ୍ଷମତା ଦିଆଯାଇଛି। ବର୍ତ୍ତମାନର ଆଇନରେ ଡ୍ରଗ୍ସ କଣ୍ଟ୍ରୋଲ ଅଧୀନରେ ତିନୋଟି ବର୍ଗରେ ଡ୍ରଗ୍ସ ଜନିତ ଅପରାଧକୁ ଅନ୍ତର୍ଭୁକ୍ତ କରାଯାଇଥାଏ। ନମ୍ବର 1, LSD, meth ପରି ସାଇକୋଟ୍ରୋପିକ୍ ପଦାର୍ଥ। ନମ୍ବର 2, ଚରସ, ଗଞ୍ଜେଇ, ଅଫିମ ପରି ନାର୍କୋଟିକ୍ ପଦାର୍ଥ। ନମ୍ବର 3, ମାଦକ ଦ୍ରବ୍ୟରେ କେମିକାଲ ମିଶ୍ରିତ ପଦାର୍ଥ। ଏ ମାମଲାରେ ଯଦି ଅଭିଯୋଗ ପ୍ରମାଣିତ ହୁଏ, ତେବେ ଅତି କମ୍ରେ 10 ବର୍ଷ ଜେଲଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜୋରିମାନା ଦେବାର ନିୟମ ରହିଛି। କୋକେନ୍ ଠାରୁ ଆରମ୍ଭ କରି ଗଞ୍ଜେଇ ପର୍ଯ୍ୟନ୍ତ ପ୍ରାୟ 225ରୁ ଅଧିକ ସାଇକୋଟ୍ରପିକ୍ ଓ ଡ୍ରଗ୍ସର ତାଲିକା ରହିଛି, ଯାହା NDPS act ଅନୁଯାୟୀ ବେଆଇନ ଅଟେ। ଯଦି ଏହି ତାଲିକାରୁ କିଛି ବି ଆପଣ ସେବନ କରୁଥାନ୍ତି କିମ୍ବା ଏହାର ବେପାର କରି ଆପଣ ଧରାପଡ଼ନ୍ତି, ତାହେଲେ ଆପଣ ଆଇନ ଅପରାଧ କରୁଛନ୍ତି, ଯାହା ପାଇଁ ଆପଣଙ୍କୁ ଦଣ୍ଡ ମିଳିବ। 2008 ମସିହାର ନିୟମ ଅନୁସାରେ NDPS ଅଧିନିୟମ ଅନୁଯାୟୀ ଯାହା ପାଖରେ ଯେତେ ପରିମାଣରେ ଡ୍ରଗ୍ସ ଥିବ, ତାର ଦଣ୍ଡ ସେତେ ଗୁଣା ଅଧିକ ହେବ। ଅର୍ଥାତ୍ ଯଦି ଜଣେ ବ୍ୟକ୍ତି ପାଖରେ 1 କିଲୋରୁ କମ୍ ଡ୍ରଗ୍ସ ଜବତ ହୋଇଛି, ତାହେଲେ ତାହା ବ୍ୟବସାୟିକ କିମ୍ବା ବଡ଼ ଡ୍ରଗ୍ସ ରାକେଟ୍ ହିସାବରେ କଳନା କରାଯିବ ନାହିଁ। କିନ୍ତୁ ସେହି ବ୍ୟକ୍ତିଙ୍କୁ 8ରୁ 10 ବର୍ଷ ଜେଲ୍ ହେଇପାରେ। ଯଦି 1 କିଲୋରୁ ଅଧିକ ନିଶାଦ୍ରବ୍ୟ ମିଳୁଛି, ତାହେଲେ 20 ବର୍ଷର ଜେଲ୍ ଦଣ୍ଡ ବି ଭୋଗିବାକୁ ପଡ଼ିପାରେ। ତେଣୁକରି ଅଭିଯୁକ୍ତଙ୍କଠାରୁ ମିଳିଥିବା ଡ୍ରଗ୍ସର ପରିମାଣକୁ ଦେଖି ହିଁ ନିଷ୍ପତ୍ତି ନିଆଯାଏ। ତେବେ ସୁପ୍ରିମକୋର୍ଟ ଏହି ନିୟମକୁ ବର୍ତ୍ତମାନ ପରିବର୍ତ୍ତନ କରିଛନ୍ତି ଏବଂ ଏବେ ଡ୍ରଗ୍ସର ପରିମାଣ ଅନୁସାରେ ଆଉ ଦଣ୍ଡବିଧାନ ହେଉନାହିଁ, ବରଂ ନିଶା ସେବନ ମାନେ ହିଁ ଅପରାଧ ଏବଂ ମାମଲାର ଗମ୍ଭୀରତାକୁ ଧ୍ୟାନରେ ରଖି ଦଣ୍ଡ ଦିଆଯାଉଛି। ବର୍ତ୍ତମାନ ଏଭଳି ମାମଲା ଆସିଲେ 1 ଲକ୍ଷରୁ ଅଧିକ ଜୋରିମାନା ସହ 10ରୁ 20 ବର୍ଷର ଜେଲ୍ ଭୋଗିବାକୁ ହିଁ ପଡ଼ିବ ବୋଲି ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି। କେବଳ ସେତିକି ନୁହେଁ, ଅଧିକ ଗମ୍ଭୀର ମାମଲା ହୋଇଥିଲେ ଦୋଷୀକୁ ମୃତ୍ୟୁଦଣ୍ଡ ମଧ୍ୟ ମିଳିପାରେ। ଯଦି କୌଣସି ବ୍ୟକ୍ତିଙ୍କ ପାଖରୁ ଡ୍ରଗ୍ସ ମିଳୁଛି, ସେଥିରେ ପ୍ରଥମେ ସ୍ଥାନୀୟ ପୋଲିସ ଯାଞ୍ଚ କରିଥାନ୍ତି। କିନ୍ତୁ କିଛି ବଡ଼ ଧରଣର ଡ୍ରଗ୍ସ ମାମଲାରେ କେବଳ ପୋଲିସର ହିଁ କାମ ନଥାଏ, ବରଂ Narcotics Control Division, Central Bureau of Narcotics, DRI, CBI, Custom Commission ଓ ବିଏସ୍ଏଫ୍କୁ ମଧ୍ୟ କେସ୍ ହସ୍ତାନ୍ତର କରାଯାଇଥାଏ। ଏମାନେ ସିଧାସଳଖ ଚାହିଁଲେ ବିନା ପୋଲିସରେ ଯେକୌଣସି ସ୍ଥାନରେ ଡ୍ରଗ୍ସର ଲିଙ୍କ ପାଇ ରେଡ୍ କରିପାରିବେ, ଯେମିତିକି ଶାହରୁଖ ଖାନଙ୍କ ପୁଅ ସହ ହେଲା। ଏନ୍ସିବି ନିଜେ ରେଡ୍ କରି ଘଟଣାସ୍ଥଳରେ ଡ୍ରଗ୍ସ ଜବତ କରିଛି। Bureau report, Nandighosh star.